ପ୍ରିୟଙ୍କା, ଏଇଟା ତୋର ପ୍ରଥମ ଗଣେଶ ପୂଜା, ଠାକୁରଙ୍କୁ ପାଠ ମାଗିବୁ।
ହଉ।
ଆଉ ଇଏ ଗଣେଶଙ୍କ ଲଡୁ ଖାଇବୁନୁ, ପୂଜା ସରିବା ପର୍ଯ୍ୟନ୍ତ ଉପବାସ ରହିବୁ, ହେଲା?
ହଉ ବୋଉ। ପ୍ରଭୁ, ମତେ ବହୁତ ଭୋକ ହେଲାଣି, ମୁଁ ଏ ଲଡୁ ଖାଉଛି।
ଏ ପ୍ରିୟଙ୍କା, ପୂଜା ଏପର୍ଯ୍ୟନ୍ତ ହେଇନି। ପୂଜା ହେଲା ପରେ ଆଗ ଗଣେଶ ଠାକୁର ଖାଇବେ, ତାପରେ ତୁ ଖାଇବୁ। ନହେଲେ ଗଣେଶ ଠାକୁର ତାଙ୍କ ଶୁଣ୍ଢରେ ତତେ ପାହାରେ ଦେବେ।
ହଁ, ସତରେ?
ଆଉ କଣ ମିଛରେ?
ସରି ଗଣେଶ ଠାକୁର, ଆଗ ତମେ ଖାଇଦିଅ, ତାପରେ ମୁଁ ଖାଇବି।
ପ୍ରିୟଙ୍କା, ଠାକୁର ତ ପ୍ରାର୍ଥନା ଶୁଣି ତତେ ଲଡୁ ଖାଇବାକୁ ଦେଲେ।
ବହୁତ ବଢିଆ ଲାଗୁଛି।
ପ୍ରଭୁ, ମତେ ବି ଗୋଟେ ଲଡୁ ଦିଅନ୍ତୁ।
ମୁଁ ଛୋଟ ପିଲାଟା, ଭୋକ ସମ୍ଭାଳି ପାରିଲିନି, ସେଥିପାଇଁ ଠାକୁର ମତେ ଲଡୁ ଖାଇବାକୁ ଦେଲେ। ତମେ ତ ବଡ଼ ପିଲା, ତମକୁ ଝାଡୁ ଦେଲେ